ଆମକୁ ଆଉ କିଛି ନାହିଁ, ଆମକୁ ନ୍ୟାୟ ଦରକାର। ମୋତେ ତାଙ୍କ ଦୁଇ ଜଣ, ଯେଉଁ ଦୁଇ ଜଣ ବ୍ୟକ୍ତି ତାକୁ ମାରିଛନ୍ତି, ତାଙ୍କୁ ଆମେ ଠିଆ ଠିଆ ଏଇଠି ଜାଳିବୁ। ମୋ ଦିଅରର ସବୁ ତାପରେ ମୁଁ ଉଠେଇବି ଆଜ୍ଞା। ମୁଁ ନହେଲେ ମୁଁ ସେଇ ପର୍ଯ୍ୟନ୍ତ ମୋ ଦିଅରର ମୁଁ ସବୁ ଉଠେଇ ପାରିବିନି। ବା ତାକୁ ଭାଇନା ମନା କରିଥିଲେ, ତା ସହିତ ଝଗଡ଼ା କରୁଛୁ, ଗହଳି ଅଛି, ଯା ନାରେ ବାବୁ, ତତେ ହାଣିଦେବେ ବୋଲିକି। ସେ ଶୁଣିଲାନି ବାପୁଡ଼ା। ତାକୁ ଜମ ହେଇକି ଜଗିଥିଲେ ସାର୍, ସବୁ ହେଇକି ମାରିଦେଲେ ମୋ ଦିଅରକୁ।
କିଏ ମାରିଦେଲେ? କିଏ ମାରିଦେଲେ?
ଏଇଠିକାର ସାମ୍ବାଦିକ ଅଛନ୍ତି ସେ ହରି ପ୍ରଧାନ ବୋଲି, ଆଉ ଜଣେ କୃଷ୍ଣ, ତାଙ୍କର ମୁଁ ଜାଣିନି ତାଙ୍କ ଟାଇଟଲ, କୃଷ୍ଣ ବୋଲି।
ଭାଇ ଏକା, ଭାଇ ଏକା।
ତାଙ୍କ ଭାଇ ଏକା, ଦି ଜଣ ମିଶିକିରି ମାରିଛନ୍ତି ଆଜ୍ଞା। ଆଗରୁ ତାଙ୍କେ ଯୋଜନା କରୁଛନ୍ତି ସାର୍।
କଣ ଶତ୍ରୁତା ଥିଲା ଆଗରେ? କଣ?
ଶତ୍ରୁତା ଆଗରୁ କିଛି ନଥିଲା ସାର୍। 5 ବର୍ଷ ତଳର ଶତ୍ରୁତା ଥିଲା। ସେଇଥିରେ ବି କିଛି ନଥିଲା ସାର୍, ସେଥିରେ ସବୁ କ୍ଲିୟର ହେଇଯାଇଥିଲା। ଏବେ ଶିବରାତ୍ରି ଦିନ ଲୁଡୋ ଖେଳ ପକେଇବା ପାଇଁ ବୋଲି ଡିସାଇଡ୍ କରିଥିଲେ। ହେଲେ ଆଙ୍କେ କହିଲେ କି ଲୁଡୋ ଖେଳ ପକେଇବାକୁ ହବନି କହିଲେ ସାର୍। ମୋ ଦିଅର କହିଲେ କି କଣ ପାଇଁ ହବନି, ମୁଁ ତ ଖେଳ ପକେଇବି କହୁଛି କହିବାରୁ ସେ କହିଲେ ନାଇଁ ହବନି, ତୋ ଇଚ୍ଛା ନା ଆଉ ଗାଁ ଲୋକର ଇଚ୍ଛା ବୋଲି ମନା କରିବାରୁ ମୋ ଦିଅର ପକେଇ ନଥିଲେ। ତାପରେ ମୋ ଦିଅର କଲର ଧରି ଦେଇଥିଲେ, ସାଙ୍ଗର କଲର ଧରି ଦେଇଥିଲେ ବୋଲିକି, କ'ଣ ମୋ କଲର ଧରୁଛୁ ବୋଲି ମୋ ଦିଅର ଏତିକି କହିଛି ଆଜ୍ଞା। ତାକୁ କହିଛି ତୋ ଲେଖା ବୁଝିଦବୁ, ତୋର ଲେଖା ବୁଝିଦବୁ କହିଛନ୍ତି, ତା ଲେଖା ବୁଝିଦେଲେ ସାର୍।
ଆଚ୍ଛା, ବର୍ତ୍ତମାନ କଣ ପାଇଁ ରାସ୍ତା ରୋକ କରୁଛନ୍ତି ଆପଣ?
ରାସ୍ତା ରୋକ ଆମକୁ ଆଉ କିଛି ନାହିଁ, ଆମକୁ ନ୍ୟାୟ ଦରକାର। ମୋତେ ତାଙ୍କ ଦୁଇ ଜଣ, ଯେଉଁ ଦୁଇ ଜଣ ବ୍ୟକ୍ତି ତାକୁ ମାରିଛନ୍ତି, ତାଙ୍କୁ ଆମେ ଠିଆ ଠିଆ ଏଇଠି ଜାଳିବୁ। ମୋ ଦିଅରର ସବୁ ତାପରେ ମୁଁ ଉଠେଇବି ଆଜ୍ଞା। ମୁଁ ନହେଲେ ମୁଁ ସେଇ ପର୍ଯ୍ୟନ୍ତ ମୋ ଦିଅରର ମୁଁ ସବୁ ଉଠେଇ ପାରିବିନି। ମୋ ଦିଅର ବାହା ହେଇକି ମାଟିରୁ 10 ଦିନ ହେଇଛି ଆଜ୍ଞା, 10 ଦିନ। ମୁଁ ମୋ ଯା ହାତରୁ କେମିତି ଶଙ୍ଖା ଚୁଡ଼ି କାଢ଼ିବି ଆଜ୍ଞା, କୁହନ୍ତୁ? ମତେ ନ୍ୟାୟ ଦିଅନ୍ତୁ ଆଜ୍ଞା, ନ୍ୟାୟ ଦିଅନ୍ତୁ।
ତାହେଲେ ମୁଇଁ ମରିଯିବି। କିଏ ମୁଁ ଜାଣିନି। ମୁଁ ନୂଆ ହରି ହେଇକିରି କୃଷ୍ଣ ମାରିଲେ ତାଙ୍କେ ଦି ଜଣ ଏଠିକି ଜାଣ।